ସାଧାରଣତଃ ସେ ଦୁଇ ଚକିଆ ଯାନ ହେଉ ଅମ୍ବା ଚାରି ଚକିଆ କିମ୍ବା 10 ଚକିଆ ଯାନ, ଜଙ୍ଗଲ ରାସ୍ତା ଆସିଲେ ଚାଳକମାନେ ଗାଡ଼ିର ଗତିକୁ ଦ୍ରୁତ କରିଦେଇଥାନ୍ତି। ଗାଡ଼ିର ଗତିକୁ ଦ୍ରୁତ କରିବାର ପ୍ରଥମ କାରଣ ହେଉଛି ରାସ୍ତା ନିଛାଟିଆ ଥାଏ। ଯେକୌଣସି ମୁହୂର୍ତ୍ତରେ ଅସାମାଜିକ ଲୋକେ ଆକ୍ରମଣ କରି ଲୁଟ୍ କରିପାରନ୍ତି। ଏଥିସହିତ ନିଛାଟିଆ ରାସ୍ତାରେ କୌଣସି ଘର କି ଦୋକାନ ବଜାର ନଥାଏ। ତେଣୁ ରାସ୍ତାରେ ଲୋକଙ୍କ ଯାତାୟାତ ନଥିବା ଗାଡ଼ି ଦେଖି ଚାଳକ ଗତିକୁ ଦ୍ରୁତ କରିଦେଇଥାନ୍ତି। ଏମିତି କରିବା ଦ୍ୱାରା ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କରୁଥିବା କିଛି ଜୀବଜନ୍ତୁଙ୍କ ଜୀବନ ଚାଲିଯାଉଥିବା ବେଳେ ଆଉ କେତେବେଳେ ସେମାନଙ୍କୁ ଆଘାତ ବି ଲାଗିଥାଏ। ସେଭଳି ଆଘାତରେ ସେମାନେ ଜଙ୍ଗଲ ଭିତରକୁ ଚାଲିଯାଇଥାନ୍ତି। ପରବର୍ତ୍ତୀ ସମୟରେ ଉକ୍ତ ଆଘାତ ଲାଗିଥିବା ଜନ୍ତୁର କ'ଣ ଯେ ଅବସ୍ଥା ହେଲା, ସେ କଥା ଆମେ ଚିନ୍ତା କରିନଥାଉ। ଏହି କ୍ରମରେ ମହାରାଷ୍ଟ୍ରର ଭଣ୍ଡାରା ସ୍ଥିତ ନାଗଝିରା ସେଞ୍ଚୁରୀରୁ ଏଭଳି ଏକ ଘଟଣାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳୁଛି ଏକ ବାଘ ଦ୍ରୁତଗତିରେ ଯାଉଥିବା ଗାଡ଼ି ସହିତ ଧକ୍କା ଖାଉଛି ଆଉ ଗୁରୁତର ଭାବରେ ଆହତ ହୋଇ ରାସ୍ତାରେ ପଡ଼ି ରହୁଛି। କିଛି ସମୟ ପରେ ବହୁତ କଷ୍ଟରେ ଆହତ ବାଘ ଛୋଟେଇ ଛୋଟେଇ ରାସ୍ତା ପାର ହୋଇ ଜଙ୍ଗଲ ଭିତରକୁ ଚାଲିଯାଉଛି। ଏହି ଭିଡିଓକୁ ଭାରତୀୟ ବନସେବା ଅଧିକାରୀ ପ୍ରବୀଣ କାସୱାନ ସେୟାର କରିଛନ୍ତି। ଏଥିସହିତ ସେ କ୍ୟାପସନରେ ଲେଖିଛନ୍ତି, ପ୍ରିୟ ବନ୍ଧୁ, ବନ୍ୟଜନ୍ତୁମାନଙ୍କ ଯିବା ଆସିବା ରାସ୍ତାରେ ପ୍ରଥମେ ଅଧିକାର ମଣିଷ ଅପେକ୍ଷା ସେମାନଙ୍କର ରହିଛି। ସେଥିପାଇଁ ଜଙ୍ଗଲ ରାସ୍ତା ଦେଇ ଗାଡ଼ି ଚଲାଉଥିବା ବେଳେ ଚାଳକଙ୍କୁ ମୋର ଅନୁରୋଧ, ଗାଡ଼ି ଟିକେ ଧୀରେ ଚଳାନ୍ତୁ। Bureau report, Abhay news Odisha.